ପ୍ରସାଦ ବ୍ଲକ ଅନ୍ତର୍ଗତ କାଦୁଆ ପଞ୍ଚାୟତରେ ଥିବା ଯୋଡ଼ାବନ୍ଧ ଛକଠାରେ ଥିବା ମା ତାରିଣୀ କୋଲ୍ଡବାରରେ ସୋମବାର ଅପରାହ୍ନ 3ଟା ସମୟରେ ପ୍ରଦୀପ ନିଜ ଦୋକାନରେ ଥିବାବେଳେ ହଠାତ୍ ବିଦ୍ୟୁତ୍ ତାର ଜଳୁଥିବାର ଦେଖିଥିଲେ। ପାଖରେ ଥିବା ସ୍ଥାନୀୟ ବାସିନ୍ଦା ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁରେ ଦୋକାନ ସାରା ବ୍ୟାପି ଯାଇଥିଲା। ସଙ୍ଗେ ସଙ୍ଗେ ଦୋକାନ ମାଲିକ ଜଗନ୍ନାଥ ପ୍ରସାଦ ଦମକଳ କେନ୍ଦ୍ରକୁ ଜଣାଇଥିବାରୁ ଘଟଣାସ୍ଥଳକୁ ପହଞ୍ଚି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସର୍ଟ ସର୍କିଟ୍ ଯୋଗୁଁ ଲକ୍ଷାଧିକ ଟଙ୍କାର ଖାଦ୍ୟ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିଲା। ଦୋକାନ ମାଲିକ ପ୍ରଦୀପ ନାୟକ ଭେରାଇଟି ଷ୍ଟୋର ଓ କୋଲ୍ଡ ବାର୍ କରି ପରିବାର ପ୍ରତିପୋଷଣ କରୁଥିଲେ। ଦୋକାନ ଗୃହରେ ଥିବା ବଡ଼ ବଡ଼ ଦୁଇଟି ଫ୍ରିଜ୍ ସମେତ ବହୁ ମୂଲ୍ୟବାନ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଛି। କ୍ଷୟକ୍ଷତି ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଦୋକାନ ମାଲିକ ପ୍ରଦୀପ ନାୟକ କହିଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଦ ବ୍ରେକିଂ ନ୍ୟୁଜ୍ 24।